ପୁରୁଷୋତ୍ତମପୁରଠାରେ ସବ୍ ଜଜ୍ କୋର୍ଟ ଦାବି ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଓକିଲ ସଂଘ। ଦୀର୍ଘଦିନ ଦାବି ହୋଇଥିଲେ ମଧ୍ୟ ସରକାର ଉଦାସୀନତା ଯୋଗୁଁ ଆଜି ଏ ସମସ୍ୟା ଦେଖାଦେଇଛି ବୋଲି ଆଇନଜୀବୀମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପୁରୁଷୋତ୍ତମପୁରଠାରେ ସବ୍ ଜଜ୍ କୋର୍ଟ ଦାବି ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଓକିଲ ସଂଘ। ଦୀର୍ଘଦିନ ଦାବି ହୋଇଥିଲେ ମଧ୍ୟ ସରକାରର ଉଦାସୀନତା ଯୋଗୁଁ ଆଜି ଏ ସମସ୍ୟା ଦେଖାଦେଇଛି ବୋଲି ଆଇନଜୀବୀମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପୁରୁଷୋତ୍ତମପୁରରେ ବିଭିନ୍ନ ସମସ୍ୟାକୁ ନେଇ ସହରବାସୀ ଅତିଷ୍ଠ ଥିବା ବେଳେ ଓକିଲ ଆନ୍ଦୋଳନକୁ ସମର୍ଥନ କରି ବନ୍ଦ ପାଳନରେ ସାମିଲ ହୋଇଛି ପୁରୁଷୋତ୍ତମପୁର ବଣିକ ସଂଘ।
ବଣିକ ସଂଘ ତରଫରୁ ଆଜି ଯେଉଁ ବନ୍ଦ ଡାକରା ଦିଆହେଇଛି, ଏହାର ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି, ଏ ଯେଉଁ ରାସ୍ତା ଅଛି ହୁମାନ ଟୁ ଆସ୍କା, ଏ ବହୁତ ବର୍ଷ ହେଲା ଭାଙ୍ଗି ପକେଇଛନ୍ତି, କିନ୍ତୁ ଆର ପ୍ରଶସ୍ତିକରଣ ପାଇଁ କୌଣସି ଷ୍ଟେପ୍ ନେଉନାହାନ୍ତି। ବ୍ୟବସାୟୀ ଆଉ ଆମର ଘରୋଇ ଲୋକ ତାଙ୍କ ଘରକୁ ଯିବା ପାଇଁ ରାସ୍ତା ଟିକେ ନାହିଁ। ବ୍ୟବସାୟ ତାଙ୍କର ଅନୁଷ୍ଠାନକୁ ଖୋଲିବା ପାଇଁ ସେମାନେ ମଧ୍ୟ କିଛି ଡିସାଇଡ଼୍ କରିପାରୁନାହାନ୍ତି କ'ଣ କରିବୁ। ତେଣୁ ଏହି ପରିସ୍ଥିତିରେ ଆମେ ବାଧ୍ୟ ହେଲୁ ଆମର ପୁରୁଷୋତ୍ତମପୁର ଜନସାଧାରଣ ଓ ବ୍ୟବସାୟୀମାନେ ଯେଉଁ ଅସୁବିଧା ହେଉଛନ୍ତି ତାକୁ କେମିତି ସମାଧାନ କରିବା ପାଇଁ ଏ ଗୋଟେ ଆନ୍ଦୋଳନର ପ୍ରଥା ଆମେ ନେଇଛୁ। ଯଦି ପ୍ରଶାସନ ଆ ଉପରେ କିଛି ପଦକ୍ଷେପ ନ ନେଉଛି, ଆଗାମୀ ଦିନରେ ଆକୁ ଆମେ ବ୍ୟାପକ କରିବୁ। ଦରକାର ପଡ଼ିଲେ ପୁରୁଷୋତ୍ତମପୁର ରାସ୍ତା ରାଜରାସ୍ତାରେ ନିଆଁ ଜଳିବ। କିନ୍ତୁ ଆମକୁ ଦରକାର ପୁରୁଷୋତ୍ତମପୁରର ଏଇ ଯେଉଁ ପ୍ରଶସ୍ତିକରଣ ଠିକ୍ ଭାବେ ହେବ, ଠିକ୍ ଟାଇମ୍ରେ ହେବ। ଏ ଗୋଟେ ଆମେ ଚେତାବନୀ ହିସାବରେ ପ୍ରଶାସନକୁ ଦେଉଛୁ। ଏଇଟା ହେଉଛି ଆମର ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ କ'ଣ ହେବ ଆର ଶେଷ ପରେ ହିଁ ଜଣାପଡ଼ିବ।
ଆଜ୍ଞା, ଆମ ପୁରସ୍ତମ୍ଭରୁ ଇଂରାଜୀ ଅମଳରୁ ଗୋଟେ କୋର୍ଟ ଥିଲା। ଆମ ସାରା ଗଞ୍ଜାମ ଜିଲ୍ଲାରେ ପୁରସ୍ତମ୍ଭରୁ କଚେରୀ ଗାଁରେ ନାମ ଜାଣିଥିଲେ। ଆମ ପୁରସ୍ତମ୍ଭରେ 1992ରେ JMFC court ସ୍ଥାପନ ହେଲାଣି। 1994ଠୁ ଆମର ଓକିଲ ସଂଘର ବାର ଆସୋସିଏସନର ବନ୍ଧୁମାନେ ଜଜ୍ କୋର୍ଟ ପୁରସ୍ତମ୍ଭରେ ସ୍ଥାପନ ପାଇଁ ଜୋରଦାର ଆନ୍ଦୋଳନ କରୁଛନ୍ତି। କିନ୍ତୁ ସରକାର କି ଆମର ଓଡ଼ିଶା ଆଇନ ବିଭାଗୀୟ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଉନାହାନ୍ତି। ସେଥିରୁ ଆଜି ଏ ଆନ୍ଦୋଳନକୁ ଆମେ ଜୋରଦାର ଆମ ବାର ଆସୋସିଏସନ ବନ୍ଧୁମାନେ, ଆମ ସହରର ବଡ଼ ବଜାର କପିଳେଶ୍ୱର ବଣିକ ସଂଘ, ଶିବଶକ୍ତି ଯୁବ ସଂଘ, ମା କନକେଶ୍ୱରୀ ଅଟୋମୋବାଇଲ ଆସୋସିଏସନ, ମା କନକେଶ୍ୱରୀ ଘରୋଇ ବସ୍ ମାଲିକ ସଂଘ ସ୍ୱତଃସ୍ଫୂର୍ତ୍ତ ଭାବେ ଆମ ସହରବାସୀ ଏ ଆନ୍ଦୋଳନକୁ ଜୋରଦାର କରିଛନ୍ତି ଆଉ ସମର୍ଥନ କରିଛନ୍ତି। ଏ ସୁନ୍ଦର ସହରକୁ ଅବହେଳା ଯେଉଁ ପ୍ରଶାସନ କରୁଛି କି ରାଜ୍ୟ ସରକାର କରୁଛନ୍ତି, ତାର ପ୍ରତିକାର ହେଉ। ତୁରନ୍ତ ପୁରସ୍ତମ୍ଭରେ ଜଜ୍ କୋର୍ଟ, ସବ୍ ଜେଲ୍ ହେଉ। ତା ଦ୍ୱାରା ଆମର ଏଠିର ଯେଉଁ ବନ୍ଧୁମାନେ, ଯେଉଁ କଏଦୀ ଏମାନେ ଯେଉଁ ଯାଉଛନ୍ତି ଛତ୍ରପୁର କୋର୍ଟ, ଜଜ୍ କୋର୍ଟ କି ବ୍ରହ୍ମପୁର କୋର୍ଟ ଜେଲକୁ, ତାହିଁରୁ ନିବୃତ୍ତ ରହିବେ। ଆଉ ରୋଡ଼ ହୁମାନରୁ ଆସ୍କା ସଂଯୋଗ କରୁଥିବା 31 ନମ୍ବର ଆମର ରାଜ୍ୟ ରାଜପଥକୁ ବହୁ ଦିନ ହେଲା ଲୋକ ପ୍ରଶାସନ ଭାଙ୍ଗି ଦେଇଛୁ, କିନ୍ତୁ ଅବହେଳା କରିଛି। ଆମର 500 ଗରିବ ବ୍ୟବସାୟୀମାନେ ବଞ୍ଚୁଥିଲେ ଟାଉନରେ, ଆଜି ଭାଙ୍ଗିକିରି ରୋଡ଼ର ସେ ଅବସ୍ଥା ଯାହା ଆପଣମାନେ ଅନୁମେୟ କରୁଥିବେ ଆପଣ ଗଣମାଧ୍ୟମ ପ୍ରତିନିଧି ହିସାବରେ, ତାର ମଧ୍ୟ ଜିଲ୍ଲା ପ୍ରଶାସନ କି ରାଜ୍ୟ ପ୍ରଶାସନ ପ୍ରତିକାର କରୁନି। ଏବଂ ପୁରସ୍ତମ୍ଭରେ ଆମେ ବହୁତ ଦିନ ଧରି ଗୋଟେ ନୂଆ ବସଷ୍ଟାଣ୍ଡ ପାଇଁ ଦାବି ଦେଇଛୁ, ତାକୁ ମଧ୍ୟ ଆମର
ଦୀର୍ଘ ଦିନ ଧରିକି ପୁରୁଷୋତ୍ତମପୁରରେ ସବଜେକ୍ଟ କୋର୍ଟ ସ୍ଥାପନ କରିବା ପାଇଁ ବାର ଆସୋସିଏସନ ତରଫରୁ ଦାବି ରହିଆସିଛି। ଯାହା ହଉ, ଦୀର୍ଘ ଦୀର୍ଘ ଦେଢ଼ ମାସ ଆଜିକୁ ଆନ୍ଦୋଳନ ଚାଲିଥିଲେ ମଧ୍ୟ ଆଜି ହାଇକୋର୍ଟ ତାକୁ ପୁରୁଷୋତ୍ତମପୁରରେ ସବଜେକ୍ଟ କୋର୍ଟ ସ୍ଥାପନ କରିବା ପାଇଁ କ୍ଲିୟରେନ୍ସ ଦେଇସାରିଲେଣି। ସରକାରଙ୍କ ତରଫରୁ ଯେଉଁ ଅବହେଳା ଦୀର୍ଘ ଦିନରୁ ହେଉଛି, ତା ପ୍ରତିବାଦରେ ଆଜି ବାର ଆସୋସିଏସନ୍ ଏବଂ ବଣିକ ସଂଘ ତରଫରୁ ଯେଉଁ ଆନ୍ଦୋଳନ କରାଯାଇଛି କି ଷ୍ଟ୍ରାଇକ୍ କରାଯାଇଛି, ତାକୁ ପୂର୍ଣ୍ଣ ମାତ୍ରାରେ ଆମେ କଂଗ୍ରେସ ଦଳ ତରଫରୁ ମଧ୍ୟ ସମର୍ଥନ ଜଣାଉଛୁ। ଆଉ ଏଇଟା ହେବା ଦ୍ୱାରା ନିଶ୍ଚିତ ଭାବରେ ଏ ଅଞ୍ଚଳର ଜନସାଧାରଣଙ୍କର ଉନ୍ନତି ହେବ।
ସେପଟେ ଜନସାଧାରଣ ମଧ୍ୟ ଏହି ବନ୍ଦରେ ସାମିଲ ହୋଇ ସମର୍ଥନ ଜଣାଇବା ସହ ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି।
ବନ୍ଦର ମେନ୍ ଉଦ୍ଦେଶ୍ୟ ହେଲା ପୁରୁଷୋତ୍ତମପୁରରେ ଗୋଟିଏ ସବଜଜ୍ କୋର୍ଟ ପ୍ରତିଷ୍ଠା। ଆଉ ଏହି ପୁରୁଷୋତ୍ତମପୁର ଏହି ସବଜଜ୍ କୋର୍ଟ ପ୍ରତିଷ୍ଠା ହେଲେ ଆମ ଏରିଆର ଜନସାଧାରଣମାନେ ବହୁତ ଉପକୃତ ହେବେ। ଏବଂ ଆମେ ଯେଉଁ ବନ୍ଦ ଡାକରା ଦେଲୁ, ଏହି ବନ୍ଦରେ ଯେଉଁ ଜନସାଧାରଣଙ୍କର ସମର୍ଥନ ଆମ ପ୍ରତି ମିଳିଲା, ସେଥି 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମର ବନ୍ଦ ଡାକରା ଦିଆହେଇଛି। ଆଉ ଆମେ ମଧ୍ୟ ସେଇଭଳି ବନ୍ଦ ପାଇଁ ପ୍ରସ୍ତୁତ ହୋଇ ରହିଛୁ।
କେଉଁ କେଉଁ ଅନୁଷ୍ଠାନ ବନ୍ଦ ରହିଛି?
ସମସ୍ତ ଅନୁଷ୍ଠାନ ଆଜି ପୁରୁଷୋତ୍ତମପୁରଠାରେ ଯେକୌଣସି ଯେତିକି ସରକାରୀ ବା ବେସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ହେଇଛି। ବ୍ୟାଙ୍କ ମାନେ ମଧ୍ୟ ଜିରୋ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ସ୍କୁଲ ମଧ୍ୟ ବନ୍ଦ ହେଇଛି। ଆମର ପିକେଟିଂ ଫଳରେ ସ୍କୁଲ କଲେଜ ସବୁ ବନ୍ଦ ଅଛି। ଦୋକାନ ବଜାର ସମ୍ପୂର୍ଣ୍ଣ ସ୍ୱତଃସ୍ଫୂର୍ତ୍ତ ଭାବେ ତାଙ୍କୁ ବନ୍ଦ କରିଛନ୍ତି ଆମ ସାଙ୍ଗରେ ସାମିଲ।
ସବ୍ ଜଜ୍ କୋର୍ଟ ଦାବି ନେଇ ଆନ୍ଦୋଳନ ଜୋର ଧରିଥିବା ବେଳେ ଦାବି ପୂରଣ ନ ହେବା ଯାଏଁ ଏହା ଚାଲି ରହିବ ବୋଲି ଚେତାବନୀ ଦେଇଛି ସଂଘ। ଆସିକାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।